ଆଲୋ, ମୋ ମାମୁଁ ଆଇଲାଣି। ହେଇ ମାମୁଁ, ଓଳିକି ଆଲୋ, ଏ ଡହ ଡହ ଖରା ବେଳଟାରେ ତୁ ବୁଢ଼ା ଲୋକ କ'ଣ ପାଇଁ ଆଇଲୁ ଗାମୁଛା ଭିଡ଼ିକି ମୁଣ୍ଡରେ? କ'ଣ ଅନାନି, ମୋ ମାମୁଁର କି ଲୋଭ! ମାଛ ଟିକେ ଧରା ହେଇଛି ତା ପୋଖରୀରେ ବୋଲି ଭାଣିଜୀ ଖାଇବ ବୋଲି ଧରିକି ଆଇଛି। କ'ଣ କରିବି କହନି? ହଉ, ତୁ ବସେ, ମୁଁ ଟିକେ ତୋ ପାଇଁ କ'ଣ ପଣା ପାଣି ଆଣେ। ସାପି ସାପି ବେଇ, ହେଇ ଅଜା ଆଇଲାଣି। ଆଉ ଶୁଣୁ, ଏଇଠି ମୋ ମାମୁଁ ଆଣିଛି ତାର ପୋଖରୀ ଚିଙ୍ଗୁଡ଼ି, ଭାରି ମିଠା। ତାକୁ କଞ୍ଚା ମସଲା କଷେଇକି ରାନ୍ଧିବୁ, ଜମା ଭାଜିବୁ ନା। ଆଉ ହଁ, ଆଳୁ ଗୋଟେ ପକେଇବୁ। ମୋ ମାମୁଁକୁ ଚିଙ୍ଗୁଡ଼ିରେ ଆଳୁ ପଡ଼ିଲେ ଭାରି ଭଲ ଲାଗେ। ଆଉ ଯା, ତୁ ଟିକେ ବେଗି ରାନ୍ଧିଦେବୁ, ଆମେ ଆଜି ମାମୁଁ ଭାଣିଜୀ ମିଶିକି ଖାଇବୁ। ଯାଇ ଝଟ ସେ ଚିଙ୍ଗୁଡ଼ିଟିକୁ ଭଲସେ ସଫା କରିଦେଇ ଆଣେ।
ଚିଙ୍ଗୁଡ଼ିଟିକୁ ପାଣିରେ ଭଲସେ ସଫା କଲା ପରେ ଏବେ ଆମେ ତାକୁ ଗୋଟେ ଗୋଟେ କରି ଗୋଟିଏ ପାତ୍ରକୁ ବାହାର କରିନେବା। ପାଣିରୁ ଛାଣିଲା ବେଳେ ଆମେ ତାକୁ ଭଲସେ ଚିପୁଡ଼ି ନେବା, ଯେମିତି ସେଥିରେ କୌଣସି ପାଣି ଅଂଶ ରହିବ ନାହିଁ। ଏବେ ଆମେ ଚିଙ୍ଗୁଡ଼ିଟିକୁ ଏଭଳି ଭାବରେ ଗୋଟିଏ ପାତ୍ରରେ ଆଡ଼୍ କରିନେବା। ଏବେ ଆସନ୍ତୁ ଆମେ ଚିଙ୍ଗୁଡ଼ିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଅଳ୍ପ କିଛି ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆକୁ ମୁଁ ଭଲସେ ହାତ ଦ୍ୱାରା ମିକ୍ସ କରିନେବି। ଆକୁ ଏପଟ ସେପଟ କରି ଭଲସେ ମିକ୍ସ କରିନେବି, ଯେମିତି ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀର ଗୋଟେ ଭଲ କୋଟିଂ ଆସିଯିବ। ଆଉ ତାକୁ ଆମେ ଏଭଳି ଭାବେ ଘୋଡ଼େଇ କିଛି ସମୟ ଛାଡ଼ି ନେବା। ଏବେ ଆମେ ବନେଇବା ଚିଙ୍ଗୁଡ଼ି ମସଲା ପାଇଁ ମସଲାଟିଏ। ଚିଙ୍ଗୁଡ଼ି ମସଲା ବନେଇଲା ବେଳେ ଆମେ ସେଥିରେ ଅଦାର ମାତ୍ରା ଟିକେ ବେଶୀ ରଖିବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ତା ସହିତ ମୁଁ ଆଡ଼୍ କରିଛି 8ରୁ 10 ଖୋଲା ରସୁଣ, 2ଟି କଞ୍ଚା ଲଙ୍କା, ଗୋଟିଏ ଛୋଟ ଟମାଟୋକୁ 2 ଖଣ୍ଡ କରି କାଟି ନେଇଛି ଆଉ ଆଡ଼୍ କରିଛି ଅଦା। ଅଦାର ମାତ୍ରା ଆମେ ରସୁଣର ମାତ୍ରାରୁ ବେଶୀ ରଖିବା, ତାହେଲେ ଆମ ଚିଙ୍ଗୁଡ଼ି ମସଲାର ସ୍ୱାଦ ବହୁତ ଭଲ ଆସିଥାଏ। ତା ସହିତ ଆମେ ଆଡ଼୍ କରିନେବା 2ଟି ଅଳେଇଚ ଆଉ ଅଳ୍ପ ଡାଲଚିନି, ଆଉ ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଡ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଭଲସେ ଫୁଟିଗଲେ ସେଥିରେ ଆମେ ଆଡ଼୍ କରିନେବା ଜିରା। ଜିରା ଯେତେବେଳେ ଭଲସେ ଭାଜି ହୋଇ ତେଲରେ ଭାସିବାକୁ ଲାଗିବ, ସେଥିରେ ଏବେ ଆମେ ଆଡ଼୍ କରିଦେବା ଚୁନା ଚୁନା କରି କାଟି ରଖିଥିବା ପିଆଜ ଖଣ୍ଡମାନ। ଆଉ ପିଆଜକୁ ଆମେ ଭଲସେ ତେଲରେ ଛାଡ଼ିଦେବା ଭାଜି ହେବା ପାଇଁ। ପିଆଜ ଯେତେବେଳେ ବ୍ରାଉନ୍ ହୋଇ ଭାଜି ହୋଇଯିବ, ସେଥିରେ ଆମେ ଆଡ଼୍ କରିଦେବା ଫାଳେ ଟମାଟୋ। ତାକୁ ମଧ୍ୟ ଆମେ ଭଲସେ ପିଆଜ ସହିତ ଭାଜି ନେବା, ଯେମିତି ଟମାଟୋ ଆଉ ପିଆଜ ଭଲସେ ସିଝିଯିବ। ତ ଚାଲନ୍ତୁ ଦେଖିନେବା, ଆମର ପେଷ୍ଟ ରେଡ଼ି ହେଇଯାଇଛି ମସଲାର। ତ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି ଏବେ ମୁଁ। ଏବେ ଆମେ ସେଥିରେ ଭାଜି ରଖିଥିବା ପିଆଜ ଆଉ ଟମାଟୋରେ ଏଇ ପେଷ୍ଟଟି ଆଡ଼୍ କରିନେବା। ଏବେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଅନ୍ୟାନ୍ୟ ମସଲା ଗୁଣ୍ଡମାନ। ତ ଏଥିରେ ମୁଁ ଲୁଣ ଆଡ଼୍ କରିନେଇଛି। ମାଛରେ ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଇଛି। ସେଥିରେ ଆଡ଼୍ କରିନେଇଛି ହଳଦୀ, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ତେଲରେ ଭଲସେ ଭାଜି ହୋଇଯିବ ଆଉ ମସଲା ଗୁଣ୍ଡ ଗୁଡ଼ିକ ମଧ୍ୟ ତେଲରେ ଭଲସେ କଷି ହୋଇଯିବ।
ମସଲାଟିକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ଆସିନାହିଁ ଆଉ ମସଲାଟିରୁ ବଢ଼ିଆ ଗୋଟେ ବାସ୍ନା ଆସିବା ଷ୍ଟାର୍ଟ ହେଇନି। ତ ଏଇଭଳି ଭାବରେ ମୁଁ କଷି ନେଇଛି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ନାହିଁ। କଞ୍ଚା ଚିଙ୍ଗୁଡ଼ିର ବାସ୍ନା ବହୁତ ବଢ଼ିଆ ଆସେ ଆଉ ତାହା ଆମ ଗ୍ରେଭିକୁ ଗୋଟେ ବଢ଼ିଆ ଟେଷ୍ଟ ଦିଏ। କିନ୍ତୁ ଯେତେବେଳେ ଆମେ ମସଲା ସହିତ ଚିଙ୍ଗୁଡ଼ିକୁ କଷିବା, ଆମେ ତାକୁ ଭଲସେ ଟାଇମ୍ ଦେଇକି କଷିବା, ଯେମିତି ଚିଙ୍ଗୁଡ଼ିଟି ସେଥିରେ ଭଲସେ ସିଝିଯିବ ଆଉ ମସଲା ଗୁଡ଼ିକ ଚିଙ୍ଗୁଡ଼ି ଭିତରକୁ ପୁରା ଭଲସେ ଆସିଯିବ। ସାଧାରଣତଃ ଚିଙ୍ଗୁଡ଼ିକୁ ଭାଜିଥିଲେ ତାହାର କଲର୍ ଚେଞ୍ଜ ହୋଇଯାଏ। ସେଭଳି ମସଲାରେ କଷିଲେ ମଧ୍ୟ ତାର ଯେ କଲର୍ ଧୀରେ ଧୀରେ ରେଡ଼୍ ହୋଇଯାଇଥାଏ। ଚିଙ୍ଗୁଡ଼ିକୁ ଆମେ ଭଲସେ ଟାଇମ୍ ଦେଇ ମସଲା ସହିତ କଷିବା ଆଉ କଷିଲା ବେଳେ ଆମେ ଦେଖିବା ଚିଙ୍ଗୁଡ଼ିର କଲର୍ ଧୀରେ ଧୀରେ ଚେଞ୍ଜ ହେବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯିବ। ତାପରେ ହିଁ ଆମେ ଚିଙ୍ଗୁଡ଼ିଟି କଷି ହେଲା ବୋଲି ପୁରା ଜାଣିବା। ତ ଏଇଭଳି ଭାବେ ଆମେ ଏପଟ ସେପଟ କରି ଚିଙ୍ଗୁଡ଼ିକୁ ଭଲସେ କଷି ନେବା। ଏବେ ମୁଁ ସେଥିରେ ଆଡ଼୍ କରିନେବି ଭାଜି ରଖିଥିବା ବଡ଼ ବଡ଼ ଆଳୁ ଖଣ୍ଡମାନ। ତ ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି, ଚିଙ୍ଗୁଡ଼ିର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ତ ସେଥିରେ ମୁଁ ଭାଜି ରଖିଥିବା ଆଳୁ ଆଡ଼୍ କରିଦେଲି ଆଉ ତାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବି, ଯେମିତି ଆଳୁରେ ମଧ୍ୟ ମସଲାର ଗୋଟେ ବଢ଼ିଆ ଫ୍ଲେଭରଟେ ଆସିଯିବ। ଚିଙ୍ଗୁଡ଼ି, ଆଳୁ ଆଉ ମସଲା ଯେତେବେଳେ ଭଲସେ କଷି ହୋଇଯିବ, ତ ସେଥିରେ ଆମେ ଗରମ କରି ରଖିଥିବା ଗରମ ପାଣି ଆଡ଼୍ କରିନେବା। ଦେଖନ୍ତୁ, କଲର୍ କେତେ ଭଲ ଆସିଛି। ଏବେ ଆବଶ୍ୟକ ଅନୁସାରେ ଆପଣଙ୍କୁ ଯେତିକି ଝୋଳ ଦରକାର, ସେହି ହିସାବରେ ଗରମ ପାଣି ଆଡ଼୍ କରିନେବା ଆଉ ତାକୁ ଛାଡ଼ିଦେବା ଆମେ କିଛି ସମୟ ଫୁଟିବା ପାଇଁ। ପାଣି ଯେତେବେଳେ ଭଲସେ ଫୁଟିଯିବ, ଦେଖନ୍ତୁ ଆମର ଟେଷ୍ଟି ଚିଙ୍ଗୁଡ଼ି ମସଲା ପୁରା ରେଡ଼ି। ଅଳ୍ପ ଟିକେ ଗୁଣ୍ଡ ଗରମ ମସଲା ସେଥିରେ ଆଡ଼୍ କରିନେବା ଆଉ ଆମର ଚିଙ୍ଗୁଡ଼ି ମସଲାଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଆକୁ ଟ୍ରାଏ କରନ୍ତୁ। କଞ୍ଚା ଚିଙ୍ଗୁଡ଼ି ମସଲାର ଝୋଳ ଆଉ ଟିକେ ବେଶୀ ଅଦା ଯଦି ମସଲାରେ ଆମେ ଆଡ଼୍ କରିବା, ତାହେଲେ ଚିଙ୍ଗୁଡ଼ି ମସଲାର ଟେଷ୍ଟ ପୁରା ଡିଫରେଣ୍ଟ ହେଇଥାଏ। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।